ପୁଣି ଜିତିଲା ବିଜେଡି, ପୁଣି ହାରିଲେ ବିଜୟ। ଗତ 20 ବର୍ଷ ଧରି ପାଟକୁରାରେ ନିର୍ବାଚନ ଫଳାଫଳର ଯେଉଁ ଧାରା ଜାରି ରହିଥିଲା, ଆଜି ବି ସେଇଆ ଦେଖିବାକୁ ମିଳିଛି। 17,655 ଭୋଟରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ହରାଇଛନ୍ତି। ଗତଥର 42,000 ଭୋଟ ପାଇଥିବା କଂଗ୍ରେସ ଏଥର 2090 ଭୋଟ ପାଇ ଅମାନତ ହରାଇଛି। 1980ରୁ ଲଗାତାର ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବିଜୟ ଏବେ ଲଗାତାର ଚାରିଥର ପରାଜୟର ସାମ୍ନା କରିଛନ୍ତି। ଏଥିସହ ବିଜେଡିର ବିଧାନସଭାରେ ସଦସ୍ୟ ସଂଖ୍ୟା 112ରେ ପହଞ୍ଚିଛି। ଆଉ ପାଟକୁରା ବିଜୟ ପରେ ବାହାରିଛି ବିଜେଡିର ବିଜୟ ଶୋଭାଯାତ୍ରା।
ବାଜି ମାରିଲେ ସାବିତ୍ରୀ ଅଗ୍ରୱାଲ, ପାଟକୁରାରେ ବିଜୟଙ୍କ ପରାଜୟ। ଯେଉଁ ନିର୍ବାଚନ ଫଳାଫଳ ଉପରେ ସାରା ରାଜ୍ୟର ନଜର ଅଟକି ରହିଥିଲା, ସେହି ପାଟକୁରା ନିର୍ବାଚନ ମଣ୍ଡଳୀ ଫଳାଫଳ ଆସିବା ପରେ ବିଜୟ ଉତ୍ସବରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଆଉ ବିଜୟ ଉତ୍ସବର କେନ୍ଦ୍ରରେ ରହିଛନ୍ତି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ବରିଷ୍ଠ ନେତା ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପୂର୍ବରୁ ଯେଉଁ ଚେହେରାଟି ଓଡ଼ିଶା ରାଜନୀତିରେ ପରିଚିତ ବି ନଥିଲେ, ସେହି ସାବିତ୍ରୀ ଅଗ୍ରୱାଲ ଆଜି ପାଟକୁରା ରାଜନୀତିର ମୁଖ୍ୟ ଆକର୍ଷଣ। କାରଣ ସାବିତ୍ରୀ କେବଳ ବିଜୟ ମହାପାତ୍ରଙ୍କୁ ପରାସ୍ତ କରିନାହାନ୍ତି, ବରଂ ବିଜେଡିର ପାଟକୁରା ଗଡ଼କୁ ଅଭେଦ୍ୟ ଗଡ଼ ଭାବରେ ଛିଡ଼ା କରିଛନ୍ତି।
I would like to express my deep gratitude to the people of Patkura for electing the Biju Janata Dal candidate in this election. We will continue to work very hard for Patkura in development and welfare programs. I also want to thank the leaders and workers of the Biju Janata Dal for having worked so hard in this election.
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମୋତେ ଦାୟିତ୍ୱ ଦେଇଥିଲେ, ଭରସା ଦେଇଥିଲେ ନା, ମୁଁ ମାର୍ଜିନରେ ଜିତିବି ବୋଲିକି, ମାର୍ଜିନ କହିପାରିବିନି, ମୁଁ ଜିତିବି ବୋଲି ଭରସା ରଖିଥିଲି।
ଆଚ୍ଛା, ଏଇ ଯୋଉ ସ୍ୱାଭିମାନ ଭର୍ସେସ ସମ୍ମାନ, କାହାର ଜିତାପଟ ହେଲା ଆଜି?
ଏଟା ନିଜ କର୍ମର ବିଜୟ ହେଇଛି। 10 ବର୍ଷ ହେଲା ମୁଁ ମୋ ଅଞ୍ଚଳର କର୍ମ କରି ଆସିଛି। ଏଠି ସ୍ୱାଭିମାନର କୌଣସି ସମ୍ମାନର କିଛି ନାହିଁ। ଲୋକ ଚାହାନ୍ତି ତାଙ୍କର ଯିଏ ନେତା ହେବେ ସେ ତାଙ୍କ କଥା ଶୁଣିବେ, ଭଲ ମନ୍ଦରେ ଠିଆ ହେବେ, ଦୁଃଖ ସୁଖରେ ଠିଆ ହେବେ। ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଅଛି।
କିଭଳି ଭାବେ ତାଙ୍କର ଏଇ ଜିତିବାରେ, ପାଟକୁରାରେ ବିଜୟ ବାନା ଉଡ଼ିବାରେ ସେ କେତେ ଉତ୍ସାହିତ, ଖୁସି ଅଛନ୍ତି ଓ ଏଇ ଜିତିବା ପଛର ଶ୍ରେୟ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତଥା ପାଟକୁରାବାସୀଙ୍କୁ ଦେଉଛନ୍ତି।
ଆଉ ସାବିତ୍ରୀଙ୍କ ଏହି ସଫଳତା ବିଜୟଙ୍କୁ ପରାଜୟର ଆଉ ଏକ ପାହାଚରେ ଠିଆ କରିଛି। ଦୀର୍ଘ 20 ବର୍ଷ ଧରି ବିଧାନସଭା ଆସିବା ଉଦ୍ୟମ କରୁଥିବା ବିଜୟ ମହାପାତ୍ରଙ୍କୁ 2019 ନିର୍ବାଚନ ପୁଣି ନିରାଶ କରିଛି। ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ଯୋଗୁଁ ନିର୍ବାଚନ ସ୍ଥଗିତ ରହିବା ଓ ପରେ ପରେ ବାତ୍ୟା ଫୋନି ଯୋଗୁଁ ନିର୍ବାଚନ ଘୁଞ୍ଚିବା ଯେମିତି ବିଜୟ ମହାପାତ୍ରଙ୍କୁ ମହଙ୍ଗା ପଡ଼ିଛି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରଣନୀତିକୁ ଭେଦ କରିବାରେ ବିଫଳ ହୋଇଛନ୍ତି ବିଜୟ ମହାପାତ୍ର।
ମୋତେ ଏ ଫଳାଫଳ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏ ଆଶ୍ଚର୍ଯ୍ୟଜନକ ଫଳ ପ୍ରକାଶ ପାଇଛି, କିନ୍ତୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ପାଇଁ ହେବ। ଲୋକେ ଯାହା ରାୟ ଦେଇଛନ୍ତି ରାୟକୁ ମାନିବା ପାଇଁ ହେବ। ଯିଏ ଜିତିବେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ହେବ। ଏ ଗଣତନ୍ତ୍ରର ପ୍ରକ୍ରିୟା। କିନ୍ତୁ ଏହାର ବିଭିନ୍ନ କାରଣ ଥିବ, ସେ କାରଣକୁ ଅନୁଧ୍ୟାନ କରିବା ପାଇଁ ପଡ଼ିବ।
ସେପଟେ ବିଜେପି ବିଜେଡିର ଏହି ଲଢ଼େଇ ଭିତରେ କଂଗ୍ରେସ ପ୍ରାର୍ଥୀ ଅମାନତ ହରାଇଛନ୍ତି। ଯେଉଁ କଂଗ୍ରେସ ପ୍ରାର୍ଥୀ ଗତ ନିର୍ବାଚନରେ 42,000 ଭୋଟ ପାଇଥିଲେ, 2019 ନିର୍ବାଚନରେ ମାତ୍ର 2000 ଭୋଟରେ ସୀମିତ ରହିଛନ୍ତି।
ଏଇଟା ଏକ ଲଜ୍ଜାଜନକ ପରାଜୟ ହେଲା। ପରାଜୟକୁ ମୁଁ ନିଜ ମୁଣ୍ଡରେ ଦୋଷ ନଉଛି, କାହା ମୁଣ୍ଡରେ ଦୋଷ ଦଉନି। 100% ନିଜେ I am responsible, I myself is responsible, କାହାକୁ ଦଉନି। ଗୋଟେ ପରାମର୍ଶ ଛୋଟ।
ଆପଣ କାହିଁକି ରଖିପାରିଲେନି? ଲୋକ କାହିଁକି ଆପଣଙ୍କୁ ଛାଡ଼ିଦେଲେ ଜୟନ୍ତ ବାବୁ?
ସେଇଟା ଲୋକ ଜାଣିଥିବେ, ମୁଁ କହିପାରିବିନି। ମୁଁ ତାକୁ ସମୀକ୍ଷା କରିବି।
ଆଉ ଏସବୁ ଭିତରେ ପାଟକୁରା ପରିଣାମର ପରିସଂଖ୍ୟାନ କହୁଛି, ବିଜୟ ମହାପାତ୍ରଙ୍କୁ 17,655 ଭୋଟରେ ପରାସ୍ତ କରିଛନ୍ତି ସାବିତ୍ରୀ ଅଗ୍ରୱାଲ। ସାବିତ୍ରୀଙ୍କୁ 95,162 ଭୋଟ ମିଳିଥିବା ବେଳେ ବିଜୟ ମହାପାତ୍ର ପାଇଛନ୍ତି 77,507 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ ମିଳିଛି ମାତ୍ର 2090ଟି ଭୋଟ।
ମୋଟ 18 ରାଉଣ୍ଡର 16ଟି ରାଉଣ୍ଡରେ ଆଗୁଆ ରହିଥିଲେ ବିଜେଡି ପ୍ରାର୍ଥୀ। Bureau report, Kanak news.